ବରଗଡ଼ ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସାମାଜିକ ଆର୍ଥିକ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। କାର୍ଯ୍ୟକ୍ରମରେ 128 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହିତ 73 ହିତାଧିକାରୀଙ୍କୁ ମଧୁବାବୁ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଛି। 50ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଗୋଷ୍ଠୀ ବିନିଯୋଗ ପାଣ୍ଠି ମାଧ୍ୟମରେ 32,50,000 ଟଙ୍କା ବଣ୍ଟନ କରାଯାଇଛି। ଗାଇସିଲେଟ ବ୍ଲକରେ ଯୁଗାନ୍ତକାରୀ ଯୋଜନା ସଠିକ୍ ରୂପାୟନ କରାଯିବା ସହିତ ନାରୀ ସଶକ୍ତିକରଣ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏସ୍ଏଚ୍ଜି ମହିଳା ଏବଂ ହିତାଧିକାରୀ।
ଗାଇସିଲେଟ ବ୍ଲକରେ ଆର୍ଥିକ, ସାମାଜିକ ଓ ନାରୀ ସଶକ୍ତିକରଣ ପ୍ରୋଗ୍ରାମ ଆୟୋଜନ ହେଇଛି। ସେଥିରେ ଆମର ଗାଇସିଲେଟ ବ୍ଲକର ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ତଥା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ବ୍ଲକର ସମସ୍ତ ଅଧିକାରୀମାନେ ସାମିଲ ଥିଲେ। ଆଉ ମାନେ ବହୁତ SHG ମା ମାନଙ୍କୁ ଦିଆହେଲା ତାଙ୍କର ଋଣ ବାବଦରେ। ଏଇ ବ୍ଲକର ଡେଭଲପ ଲାଗି ମୁଇଁ ବହୁତ ଖୁସି ଅଛି। ଆମର ଗାଇସିଲେଟ ବ୍ଲକର ବିଭିନ୍ନ ପ୍ରକାର ସମସ୍ତ ବିଭାଗର ବହୁତ ଡେଭଲପ ହେଇଛି। ସେଥିଲାଗି ମୁଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମନ୍ତ୍ରୀ ତ ସବୁବେଳେ ଆମର ସାଙ୍ଗେ ଅଛନ୍। ଆଜିର କାର୍ଯ୍ୟକ୍ରମରେ ଆମର ବିଶେଷ କରି ଆମର ଭତ୍ତା ବଣ୍ଟନ କରାଗଲା। ଆଗରୁ ଆମେ 818ଟା ଭ୍ୟାକେନ୍ସି କ୍ରିଏଟ୍ କରିକରି ଆମେ ଭତ୍ତା ଦେଇଥିଲୁ। ଆଜି ଫେର 74ଟା ଭତ୍ତା ଦିଆହେଇଛି। ତାର ସାଙ୍ଗେ ସାଙ୍ଗେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ବି ଆମେ ଶହେ କେତେ ଜଣଙ୍କୁ ଆମେ ସାମିଲ କରୁଛୁ ଅନ୍ତ୍ୟୋଦୟ ଯୋଜନା ଲାଗି। ଏଥି ସାଙ୍ଗେ ସାଙ୍ଗେ ଆର୍ ବି ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ଆମ ବ୍ଲକର, ସବୁ ଇଏ କରାହେଇଛି।
ନାରୀ ସଶକ୍ତିକରଣ ଲାଗି ଆଗକେ ମୁଖ୍ୟମନ୍ତ୍ରୀ ଏଇଟା ବଡ଼ ପଦକ୍ଷେପ ନେଇଛନ୍। ଆମକୁ ପହିଲାରୁ କ୍ଷୁଦ୍ର ହିସାବେ 50,000 ଦଉଛନ୍, ତାପରେ ଲକ୍ଷେ, ତାପରେ ଏନ୍ତା କରି ଆମେ ଭଲ ଭାବେ ସୁସ୍ଥେଲ ଗଲେ ଆମର ଅଧିକା ଅଧିକା ହେନ୍ତା ବଢ଼ତେଲ ଯିବା। ବହୁତ ବହୁତ ଧନ୍ୟବାଦ ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ତରଫରୁ, SHG ମା ମାନଙ୍କର ତରଫରୁ ସମସ୍ତ ବହୁତ ବହୁତ ଧନ୍ୟବାଦ।